ବ୍ରହ୍ମପୁରର ଲୋଚାପଡ଼ା ମେନ୍ ରୋଡଠାରେ ଏସ୍ପି ଡେଣ୍ଟାଲ କେୟାର ନାମକ ଏକ ଅତ୍ୟାଧୁନିକ ଡେଣ୍ଟାଲ କ୍ଲିନିକ୍ ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍କେସିଜି ମେଡିକାଲ କଲେଜର ଡେଣ୍ଟାଲ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର କିରଣ କୁମାର ପଟ୍ଟନାୟକ ଯୋଗଦେଇ କ୍ଲିନିକ୍ର ଉଦ୍ଘାଟନ କରିବା ସହ ସ୍ଥାନୀୟ ଅଞ୍ଚଳରେ ଏଭଳି ଏକ ଆଧୁନିକ ଡେଣ୍ଟାଲ କ୍ଲିନିକ୍ ସ୍ଥାପନ ଜନସାଧାରଣଙ୍କର ଖୁବ୍ ଉପଯୋଗ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କ୍ଲିନିକ୍ର ପ୍ରତିଷ୍ଠାତା ଡକ୍ଟର ପ୍ରୀତି ପାତ୍ରଙ୍କ ସାଧୁ ଉଦ୍ୟମରେ ପ୍ରତିଷ୍ଠିତ ଏହି କ୍ଲିନିକ୍ରେ ଆଧୁନିକ ଦନ୍ତ ଚିକିତ୍ସା ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭେଷଜ ପ୍ରଫେସର ଡକ୍ଟର ଶିବରାମ ପଣ୍ଡା, ଶ୍ରୀଯୁକ୍ତ ଦେବରାଜ ପାତ୍ର, ପ୍ରଫେସର ପରମାନନ୍ଦ, ଲୋଚାପଡ଼ା ସରପଞ୍ଚ ମୋହନ ଦାସ, ସମିତି ସଭ୍ୟ ଚଣ୍ଡୀଚରଣ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଉ ମୁଁ Doctor Kiran Kumar Patnaik, Additional Superintendent, MKCG Medical College Hospital, Berhampur.
କ'ଣ କହିବେ, ଗୋଟେ ଗ୍ରାମାଞ୍ଚଳରେ ଆଜି ହୋଇଛି ଡେଣ୍ଟାଲ କ୍ଲିନିକ୍ ଅଛି, ଯାହାକି ଗ୍ରାମାଞ୍ଚଳ ଲୋକମାନେ ସହରାଞ୍ଚଳ ନିର୍ଭର କରୁଥିଲେ, କିନ୍ତୁ କ'ଣ କହିବେ?
ପ୍ରଥମେ ମୁଁ ଡକ୍ଟର ପ୍ରୀତି ପାତ୍ର, ଯିଏକି ଏଇ ଡେଣ୍ଟାଲ କ୍ଲିନିକ୍ SP dental କେୟାରର ମାଲିକ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋତେ ମୁଖ୍ୟ ଅତିଥି ରୂପେ ଏଠି ଇନଭିଟେସନ୍ ଦେଇଥିଲେ। ଆଉ ମୁଁ ଯାହା ଦେଖିଲି, ଏଇଟା ଗୋଟେ ଅତି ଉନ୍ନତ ଡେଣ୍ଟାଲ କେୟାର କ୍ଲିନିକ୍ ହେଇଛି। ଆଉ ଅତି ଉନ୍ନତ ସବୁ ଇକ୍ୱିପମେଣ୍ଟ ଆଉ ଡେଣ୍ଟାଲ ଚେୟାର ଆଉ ସବୁ ଅଛି। ଯାହା ମୁଁ ଫିଲ୍ କରୁଛି, ଏଠି ସବୁ ଜନସାଧାରଣ ସବୁ ଆଧୁନିକ ଚିକିତ୍ସା ପଦ୍ଧତିରେ ଡେଣ୍ଟାଲ ଚିକିତ୍ସା ତାଙ୍କର ହବ। ଆଉ ଗୋଟେ ମୁଖ୍ୟ କଥା, ଏଇ ଯେଉଁ ଲୋଚାପଡ଼ା ଏରିଆ ଆଉ ଏଇ ଯେଉଁ ଏରିଆରେ ଆମର ଡେଣ୍ଟାଲ କ୍ଲିନିକ୍ କିମ୍ବା ଡେଣ୍ଟାଲ ଚିକିତ୍ସା ପାଇଁ ଏତେ ସୁବିଧା ନଥିଲା। ବର୍ତ୍ତମାନ ଏଇ ଡେଣ୍ଟାଲ କ୍ଲିନିକ୍ ହେବା ଯୋଗୁଁ ଏଇ ପାଖାପାଖି ଏରିଆର ଲୋକ ବହୁତ ଉପକୃତ ହେବେ। ଆଉ ମୁଁ ଡକ୍ଟର ପାତ୍ରଙ୍କୁ ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ତାଙ୍କର ଏଇ କ୍ଲିନିକ୍ ଅତି ଭଲରେ ଚାଲୁ ଆଉ ଲୋକମାନେ ବି ସୁବିଧା ପାଆନ୍ତୁ।
I'm Dr. Preeti. I passed my BDS from High Tech Dental Care and Hospital.
କ'ଣ କହିବେ, ଆଜି ଲୋଚାପଡ଼ା ଅଞ୍ଚଳରେ ଯେହେତୁ ଡେଣ୍ଟାଲ କ୍ଲିନିକ୍ କରୁଥିଲେ, ଡେଣ୍ଟାଲ କ୍ଲିନିକ୍ ପାଇଁ ବ୍ରହ୍ମପୁରରେ ନିର୍ଭର କରୁଥିଲେ, କିନ୍ତୁ କେତେ କ'ଣ ସୁବିଧା ଦେବେ?
ଆମର ଲୋଚାପଡ଼ା ଏରିଆରେ ସେମିତି କିଛି ଡେଣ୍ଟାଲ କେୟାର ନଥିଲା। ପ୍ଲସ୍ ଏଇଟା ମାନେ ଏଇ ଗାଁ ଉପରେ ବହୁତ ସାରା ଗାଁ ନିର୍ଭର ଅଛନ୍ତି, ରୁରାଲ ଏରିଆସ୍। ତ ସେଥିପାଇଁ ଏଇ ସବୁ ଧ୍ୟାନରେ ରଖିକି ମୁଁ ଏଇ ଏରିଆରେ ଖୋଲିଲି, ଯେହେତୁ ଏଇ ଜାଗାରେ କିଛି ସେମିତି ଓରାଲ ହେଲ୍ଥ ପାଇଁ କିଛି ବି ସୁବିଧା ନାହିଁ। ଆଉ ଆଜିକାଲି ତ oral health is very necessary. Oral health ଲାଗି ଆମକୁ ବହୁତ ଜିନିଷ ରୋଗ ସବୁ ହୁଏ, ସେଥିପାଇଁ oral health is necessary and dental pain is the worst pain. ଆଉ ଯାହାକୁ ସେ ପେନ୍ଟା ହେଉଛି ସେ ଜାଣିଛି ଭଲସେ। ତ ଆମର ମେନ୍ ମୋଟୋ ହେଉଛି the patient should go with a smile. ତ whatever be the reason, patient କୋଉ ବି ପେନ୍ରେ ଆସୁ, କୋଉ ବି ସିଚୁଏସନ୍ରେ ଆସୁ, ତ ତା ମେନ୍ ରିଜନ୍ଟା ଥିବ କି ସେଇଠୁ ସ୍ମାଇଲ୍ ଯାଏ। ଆମେ ଯେତେ ବେଷ୍ଟ ହେବ ଆମେ ଆମ ବେଷ୍ଟ ଟ୍ରିଟମେଣ୍ଟ ଦେବୁ। ଆମର କରାଯାଏ RCT, root canal, painless RCT, painless extraction, pediatric RCT, crown, bridges, ଆଉ ଆମର ଯାହା ବି ପିଡ଼ିଆଟ୍ରିକ୍ ର ଟ୍ରିଟମେଣ୍ଟସ୍ ହୁଏ, ଆଉ ଏମିତିକି ସବୁ ଯାହା ବି। ସର୍, ଆମ କଷ୍ଟମର୍ସର ମେନ୍ ଆମ ମୋଟୋ ହେଉଛି ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ମିଳୁ ଆଉ ଭଲ କ୍ୱାଲିଟିର ଜିନିଷ ଯାହା ବି ଆମର ଡେଣ୍ଟାଲରେ ୟୁଜ୍ ହୁଏ, କ୍ୱାଲିଟିର ଆମେ ପ୍ରୋଭାଇଡ଼ କରୁ। ଆଉ ପେସେଣ୍ଟ, ଆମର ମେନ୍ ଜିନିଷ ହେଉଛି ପେସେଣ୍ଟ କମ୍ଫର୍ଟେବଲ୍ ହେବ, ସେଇଟା ହେଉଛି ଆମର ମେନ୍ ଜିନିଷ। ପେସେଣ୍ଟ ଏଠି କମ୍ଫର୍ଟେବଲି ଟ୍ରିଟମେଣ୍ଟ ହେବ ଆଉ ଯାହା ବି ପେନ୍ ଅଛି ଏଇଠି ହିଁ ସେ ଛାଡ଼ିକି ଯିବ। ମେନ୍ ଜିନିଷ ସେଇଟା ହେଉଛି ଆମ ମୂଳ ଲକ୍ଷ୍ୟ।
ଯେହେତୁ ଆପଣଙ୍କର ପତ୍ନୀ ଆଜି ଗୋଟେ ପାଖରେ ଡେଣ୍ଟାଲ କ୍ଲିନିକ୍ ଖୋଲିଛନ୍ତି, ଯାହାକି ଗ୍ରାମାଞ୍ଚଳ ଲୋକମାନେ ସହରାଞ୍ଚଳ ନିର୍ଭର କରୁଥିଲେ, ଏବେ କେମିତି କ'ଣ?
ଆକ୍ଚୁଆଲି ମେନ୍ କଥା ହେଲା, ଲୋକମାନେ ଜାଣିପାରୁନାହାନ୍ତି ସେ ସୁବିଧା କ'ଣ ଅଛି କ'ଣ ନାହିଁ। ତାପରେ ମେନ୍ ଡକ୍ଟର ଉପରେ, ଡକ୍ଟର ଗଲେ ବି ମାନେ ଆଜିକାଲି ଯେଉଁ ପ୍ରକାର ବିଜି ଲାଇଫ୍ ଭିତରେ ସମସ୍ତେ ପର୍ଟିକୁଲାରଲି ପେନ୍କୁ ବୁଝିପାରନ୍ତିନି, ଇଏ କରନ୍ତିନି। ଆମର ଏଇଠି ସେଥିପାଇଁ ସୁବିଧା ଇଏ କରାଯାଇଛି ଯେ ପେସେଣ୍ଟ ଆସିଲେ ୱେଟିଂ ଟାଇମ୍ ବହୁତ କମ୍ ସମୟ ରହିବ ଏଠି। ତା ସହିତ ବି ମାନେ ଉଚ୍ଚ ଧରଣର ଚିକିତ୍ସା ପାଇଁ ଏଠି ସବୁ କିଛି ମେସିନାରୀ ଆସିଛି।
ମୋର ଏନ୍ପି କନସଲଟାନ୍ସିର ମୁଁ ହେଉଛି ପ୍ରିନ୍ସିପାଲ କନସଲଟାଣ୍ଟ। ଆଉ ତା ଦ୍ୱାରା ମୋର ଆକ୍ଚୁଆଲି ଲକ୍ଷ୍ୟ ହେଲା to provide service to the human beings.
କ'ଣ କହିବେ, ଆଜି ଆପଣଙ୍କ ଅଞ୍ଚଳରେ ଗୋଟେ ଡେଣ୍ଟାଲ କ୍ଲିନିକ୍ ହେଇଛି, ଯାହାକି ଡେଣ୍ଟାଲ କ୍ଲିନିକ୍ ପାଇଁ ବୋଲି ବ୍ରହ୍ମପୁର ସହର ଉପରେ ନିର୍ଭର କରୁଥିଲେ, କିନ୍ତୁ ପାଖାପାଖି କୌଣସି ଅଞ୍ଚଳରେ ନଥିଲା, ଏବେ ନିର୍ମାଣ ହେଇଛି କି?
ମୁଁ କହିଲି, ସର୍ଭିସ୍ ପ୍ରୋଭାଇଡ଼ର ହେଲା ଆମର ମୁଖ୍ୟ ମୋଟୋ।
ଆଉ ତା ସହିତ କ୍ୱାଲିଟି is our motto. ବର୍ତ୍ତମାନ ଦାନ୍ତର ରୋଗ ପ୍ରତ୍ୟେକ ଘରେ ବ୍ୟାପି ଯାଇଛି। ସୁଲଭ ଏବଂ ଭଲ ଚିକିତ୍ସା ଦେବା ନିମନ୍ତେ ଏଇ ସଂସ୍ଥାର ଉଦ୍ଦିଷ୍ଟ। ଏଇ ସଂସ୍ଥାର ଡକ୍ଟର ହେଉଛନ୍ତି ମୋର ବୋଉ, ଡକ୍ଟର ପ୍ରୀତି ପାତ୍ର। ଆଉ ସେ ଯେତେବେଳେ କହିଲେ ଗୋଟେ ଅଞ୍ଚଳରେ ମୁଁ ଗୋଟେ ଚିକିତ୍ସାଳୟ କରିବି, ତାହେଲେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଇଲି, ଭଲ କଥାଟି କହିଲୁ। ସେ ଉଦ୍ଦେଶ୍ୟ ନେଇକରି ଲୋକଙ୍କୁ ଭଲ ସର୍ଭିସ୍ ଦେବା ଉଦ୍ଦେଶ୍ୟରେ ଏଇ ସଂସ୍ଥାଟା ଓପେନ୍ କରାଯାଇଛି। ସେ ହେଲା ଆମର ମୂଳ ଲକ୍ଷ୍ୟ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।